ଆଜ୍ଞା, ଆପଣମାନେ ତ ଦେଖବାର୍ ଲାଗି ପାଇଲେ ଆମର ଯେନ୍ ଲକ୍ଷ୍ମୀ ପୂଜାର ଯେନ୍ ମୂର୍ତ୍ତି ତିଆରି କରାହେଇଛେ। ଆଜ୍ଞାଙ୍କର ସାଙ୍ଗେ କଥା ହେନା। ଆଉ ଆଜ୍ଞା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ତିଆରି କରିଛନ୍। ଆଉ ଆପଣମାନଙ୍କର ବି ଯଦି ଦରକାର ଅଛି ବେଲେ ମୂର୍ତ୍ତି ଲାଗି କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ତଲେ ଦେଇଦେମି, ଆଉ କଣ୍ଟାକ୍ଟ କରିକରି ଆଜ୍ଞାଙ୍କୁ ଡକେଇ କରି ମୂର୍ତ୍ତି ତିଆରି କରିପାରିବେ। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ତିଆରି କରିଛନ୍, ବହୁତ ସୁନ୍ଦର ହେଇଛେ, ବହୁତ ଫିନିସିଂ ହେଇଛେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଆର୍ ବହୁତ କମ୍ ଟାଇମ୍ରେ ବନେଇ ପାରୁଛନ୍ ଆଜ୍ଞା। ଏତ୍କି ଯେନ୍ ଏଇଟା ଆପଣମାନେ ଦେଖିପାରୁଥିବେ, ଏଟାକେ ମାତ୍ର 7-8 ଦିନରେ ସବୁ ତିଆରି କରିଦେଇଛନ୍।
ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ କହିବେ ସାର୍?
ସାର୍, ମୋର ନାଁ ସନ୍ତୋଷ କୁମାର ମେହେର, ମହାଲକ୍ଷ୍ମୀ ପୂଜା କମିଟି ସଭାପତି ଆଜ୍ଞା।
ଆଉ ଲକ୍ଷ୍ମୀ ପୂଜା ଯେନ୍ ଆରମ୍ଭ କରିଥିଲେ, କେନ୍ତା କରି ଆରମ୍ଭ କରିଥିଲେ, କାରଣ ଟିକେ କହିବେ ସାର୍?
ମହାଲକ୍ଷ୍ମୀ ପୂଜା ଆରମ୍ଭଟା ତ ଆମର ବାପା ବେଲୁ ସେଟା ଆରମ୍ଭ ହେଇଥିଲା। ତାର ଗୋଟେ ଇତିହାସ ଅଛି ଆଜ୍ଞା।
ହାରାହାରି କେତେ ବର୍ଷ ହେଲାନ ସାର୍?
48 ବର୍ଷ ହେଇଗଲା ଏଇଟା। ଲକ୍ଷ୍ମୀ ପୂଜାଟା ହେବାରଟା। ପ୍ରଥମରେ ତ ଛୋଟ ଆକାରରେ ହଉଥିଲା। ବର୍ତ୍ତମାନ ଇହାଦେ ସେଟା ବିରାଟ ରୂପ ନେଇଗଲାନ। ଆଉ ଏ ଲକ୍ଷ୍ମୀ ପୂଜା ହେବାର ଗୋଟେ ରହସ୍ୟ ଅଛି। ଆମର ଏଇନା ଗୋଟେ କୁଆଁ ଥିଲା। ଏଇନା ମା ଲକ୍ଷ୍ମୀଙ୍କୁ ଆମେ ପେଇଥିଲୁ। ସେଇଦିନ ଠାନୁ ଏଇଟା ପୂଜାଟା ଷ୍ଟାର୍ଟ ହଉଛି ଏଇଟା। ଆଉ ସେ ପ୍ରତିମାକୁ ନେଇକରି ଆମେ ନରସିଂହ ମନ୍ଦିର, ନରସିଂହ ମନ୍ଦିର ବହୁତ ଦିନ ପୁରୁଣାଟା, ସେନେ ମାଆଙ୍କୁ ରଖୁଥିଲୁ। ଆର୍ ପୂଜା ଟାଇମ୍ରେ ଆମେ ମାଆଙ୍କୁ 8-10 ଦିନ, ଯେନ୍ ଦିନ ଯେନ୍ଟା ଲଗନ, ଯେତେ ଲଗ୍ନ ପଡ଼ା, ଯେନ୍ ବର୍ଷ ଯେନ୍ଟା, ମାଆଙ୍କୁ ଆନିକରି ପୂଜା କରସୁଁ। ତାପରେ ମାଆଙ୍କୁ ଫେର୍ ଯେନ୍ ଦିନ ପୂର୍ଣ୍ଣାହୁତି ପଡ଼୍ସି, ମାଆଙ୍କୁ ନେଇ ଫେର୍ ଆମେ ନରସିଂହ ଭଗବାନଙ୍କ ପାଖରେ ଫେର୍ ଅର୍ପଣ କରସୁଁ, ସପି ଦେସୁଁ ସେଟାକେ। ଆର୍ ପୂଜା ଆଡ଼ମ୍ବର କାଜେ, ପୂଜାର ମାହୋଲ ଜମାବା କାଜେ ଷ୍ଟେଜ୍ ଆମେ ଯେନ୍ ବନଉଛୁ, ଏଇଟା ଆସୁଛନ୍ ଆମର କୋଲକାତା କାରିଗର ମାନେ ଆସୁଛନ୍।
ମୂର୍ତ୍ତି କାରିଗର କେନୁ?
ମୂର୍ତ୍ତି କାରିଗର ଆମର କଟକ ଯାଜପୁରରୁ ଅଛନ୍। ସେ ଗୋଟେ ବଢ଼ିଆ କାରିଗରଟେ।
ଆଉ ଷ୍ଟେଜଟା? ଷ୍ଟେଜଟା?
ଷ୍ଟେଜଟା ଆମର ସୈଲାର କାରିଗର, ବଟ୍ କୋଲକାତାର ଲୋକ।
ଆଉ ଯେନ୍ ମନୋରଞ୍ଜନ କାର୍ଯ୍ୟକ୍ରମ କାଣା କାଣା ଅଛି?
ମନୋରଞ୍ଜନ କାର୍ଯ୍ୟକ୍ରମଟା ଆମର ବାହାରୁ ସବୁ ଆସୁଛନ୍। ଆମର ଛତିଶଗଡ଼ ସାଇଡ଼ରୁ ଆସୁଛନ୍, ରାୟପୁର ସାଇଡ଼ରୁ ଆସୁଛନ୍, କଟକ ସାଇଡ଼ରୁ ଆସୁଛନ୍। ଆଉ ଏ ପୂଜାଟା କଣ୍ଟିନ୍ୟୁ ଆମର 8-10 ଦିନଟେ ଧରିକି ଚାଲିଛି ଏଇଟା। ଆଉ ଲୋକଙ୍କର ସମାଗମକେ ଆଖି ଆଗରେ ରଖିକରି ଆମେ 2 ପ୍ଲାଟୁନ୍ ଫୋର୍ସ ବି ତାର କାଜେ ବ୍ୟବସ୍ଥା କରେଇଛୁ। ତାପରେ ଶାନ୍ତି ଶୃଙ୍ଖଳା ପୋଲିସ ରଖାହେଇଛି। ମୀନା ବଜାର ଅଛି ଲୋକଙ୍କ ମନୋରଞ୍ଜନ କାଜେ। ତାପରେ ନାଇଟ୍ ପ୍ରୋଗ୍ରାମ ବି ଅଛି।
ଆଜି ଏଇଟା ଆରମ୍ଭ ହେଇଛି।
ଆଜି ଅଧିବାସ ଏଇଟା। ଆଜି ହେଲା ଆପଣଙ୍କର 29 ତାରିଖ। ଏଇଟା କଣ୍ଟିନ୍ୟୁ ଚାଲବା ଆପଣଙ୍କର 8 ତାରିଖ ପର୍ଯ୍ୟନ୍ତ। 9 ତାରିଖରେ ତାର ଭସାଣି ଯାତ୍ରା ଅଛି ଆଜ୍ଞା।
9 ତାରିଖ ଭସାଣି ଯାତ୍ରା।
ଆଜ୍ଞା। ଆଉ ଭସାଣି ଯାତ୍ରାରେ ବିରାଟ ଆକାରରେ ଭସାଣି ଯାତ୍ରା ହେସି। କିଛି ନାଇଁ 40-50 ଖଣ୍ଡ ଗାଁ ଲୋକ ଦେଖି ଆସନ୍। ଆପଣଙ୍କର ଧରବେ ବେଲେ ବରଗଡ଼ ଧନୁଯାତ୍ରା ପରେ ମହାଲକ୍ଷ୍ମୀ ପୂଜାକେ 2 ନମ୍ବରରେ ଆସିବା ପାଇଁ କୁହାଯାଏ।
ଆଜ୍ଞା। ଆଉ ମାଙ୍କର ଭୋଗ ଯେନ୍ କେନ୍ ଦିନ ଆନନ୍ଦ ବଜାର ଲଗା ହେଇଛି ସାର୍?
ମାଙ୍କର ଭୋଗ ଦେଖୁନ୍, ଆମର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଲଗା ଅଲଗା ଭୋଗ ହେସି। କେନ୍ ଦିନ ରସଗୋଲା, କେନ୍ ଦିନ ପାନ୍ତୁଆ, କେନ୍ ଦିନ ଜିଲେବି, କେନ୍ ଦିନ ଆପଣଙ୍କର କାକଡ଼ା ଭୋଗ। ତ ଡେଲି ଗୋଟେ ଭୋଗ ପରିବର୍ତ୍ତନ ହେସି। ଆଉ ମାଙ୍କର ଯେନ୍ ଆମର ଲକ୍ଷ୍ମୀ ବିବାହ ହେସି, ସେଥିରେ ଗୋଟେ ଭୋଜି ଆୟୋଜନ ହେସି, ଆନନ୍ଦ ବଜାର ତାକେ କୁହାଯାଏସି। ସେଟା ଆମର ରବିବାର ଦିନ ଅଛି। ଏଇ ରବିବାର ଦିନ, ଆଜି ହେଲା ମଙ୍ଗଳବାର।
ରବିବାର ଦିନ।
ରବିବାର ଦିନ ଆନନ୍ଦ ବଜାର ଅଛି। ଆଉ ସେଟା ହାରାହାରି 10-20 ହଜାର ଲୋକ ସେଥିରେ ସାମିଲ ହେସନ୍, ମାଙ୍କର ପ୍ରସାଦ ଖାଏସନ୍। ଆଉ ଗୋଟେ ଜିନିଷ, ଏଟାର ବିଶେଷ ଜିନିଷ ହେଲା, ଆମେ ଲକ୍ଷ୍ମୀ ପୂଜା ଯେ 48 ବର୍ଷ ହେଲା କଲୁନ, ଆମେ ପବ୍ଲିକକେ ଚାନ୍ଦା ନାଇଁ ମାଗୁ। ଗୋଟେ ପ୍ରାଇଜ୍ କୁପନ ହେସି, ପ୍ରାଇଜ୍ କୁପନ ମାଧ୍ୟମରେ ଲୋକଙ୍କର ସହଯୋଗରେ ଏ ପୂଜାଟା ଚାଲିଛି ଆଜ୍ଞା, ବିନା ଚାନ୍ଦାରେ।
ଆଜ୍ଞା।
ଆଜ୍ଞା।
ବେଦସେ ଆରୋଗ୍ୟಂ